ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ମାର୍ଚ୍ଚ 13 ତାରିଖ, 2019 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ବୃଷ ରାଶି, ରୋହିଣୀ ନକ୍ଷତ୍ର ଏବଂ ବୁଧବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଧନକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ ଏବଂ ସମାଲୋଚିତ ହେବେ। ପାରିବାରିକ ସ୍ଥିତି ଗମ୍ଭୀର ହେବ। ସ୍ୱାସ୍ଥ୍ୟଗତ ସମସ୍ୟାମାନ ଦେଖାଯାଉଛି, କିନ୍ତୁ କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିଲେ ମଧ୍ୟ କେବଳ ଶ୍ରମ ଗୁଡ଼ିକ ବଢ଼ି ବଢ଼ି ଚାଲିବ। ସୂର୍ଯ୍ୟ ପ୍ରଣାମ କରନ୍ତୁ ଏବଂ ଛୋଟା ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ରାଜନୈତିକ କ୍ଷେତ୍ରରେ ଯଦିଓ ଗୁଡ଼ାଏ ଘଣ୍ଟା ଚକଟା ହେବ, କିନ୍ତୁ ସଫଳତା ଅର୍ଜନ କରିବେ। ପାରିବାରିକ ସ୍ଥିତି ଆପଣଙ୍କୁ ଅନେକ ମାତ୍ରାରେ ସାହାଯ୍ୟ ସହଯୋଗ ପ୍ରତିଶ୍ରୁତି ପ୍ରଦାନ କରିବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଅସହାୟ ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ବସ୍ତ୍ର ଏବଂ ପେଟପୁରା ଭୋଜନ ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦିଓ ଆଜି ଦିନଟି ଭଲ ରହିବ, ଅନେକ ସୁଯୋଗ ସୃଷ୍ଟି କରିବ, କିନ୍ତୁ ନିଜର କ୍ରୋଧଜନିତ ସମସ୍ୟା ଯୋଗୁଁ ତା ସବୁ ଅଧାରେ ଅଟକି ଯାଉଛି ବା ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ଅଶାନ୍ତି ବା ଅସ୍ଥିରତା ଦେଖାଦେବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ପେଟ ପୂରା ଭୋଜନ ଦିଅନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଯଶ, ଖ୍ୟାତି, ସମ୍ମାନ ଏବଂ ଅନ୍ୟମାନଙ୍କଠାରୁ ସାହାଯ୍ୟ ପାଇ ଗର୍ବ ଅନୁଭବ କରିବେ। ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଘଟିବ। କର୍ମକ୍ଷେତ୍ର ଉନ୍ନତି ପରିଲକ୍ଷିତ ହେବ। ଆର୍ଥିକ ସ୍ଥିତି ବଢ଼ି ବଢ଼ି ଚାଲିବ। ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ବସ୍ତ୍ର ଏବଂ ପେଟପୁରା ଭୋଜନ ପ୍ରଦାନ କରନ୍ତୁ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦ୍ୱାଦଶ ସ୍ଥାନରେ ରାହୁଙ୍କର ଅବସ୍ଥାନ ମାନସିକ ଅସ୍ଥିରତା, ଦୂର ସ୍ଥାନକୁ ଯାତ୍ରା କରି ଖର୍ଚ୍ଚାନ୍ତ ବା ବ୍ୟୟ ବୃଦ୍ଧି କରାଇବ। ଆର୍ଥିକ ସ୍ଥିତି ଗମ୍ଭୀର ରହିବ। ନିଜର ରକ୍ତର ସମ୍ପର୍କୀୟମାନେ ବେଳେବେଳେ ବିଦ୍ରୋହୀ ସାଜିବେ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଧନ ଲାଭ, ଯଶ ଲାଭ, ଅନ୍ୟକୁ ସାହାଯ୍ୟ ସହଯୋଗ ପ୍ରଦାନ କରି ଗର୍ବ ଅନୁଭବ କରିବେ, କିନ୍ତୁ ଖୁବ୍ କମ୍ ପରିଶ୍ରମରେ ଅଧିକ ଲାଭ ପ୍ରାପ୍ତିର ଯୋଗ ରହିଛି। ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତ୍ୟେକ କ୍ଷେତ୍ରରୁ କିଛି ନା କିଛି ଶୁଭଫଳ ପ୍ରାପ୍ତି ହେବେ। ଗୃହ, ଭୂମି, ବାହନ, ଅଳଙ୍କାର ଏବଂ ଘରକୁ କିଛି ନୂତନ ଦ୍ରବ୍ୟ କିମ୍ବା ବସ୍ତ୍ର ଏସବୁ କ୍ରୟ କରିବାର ଯୋଗ ରହିଛି। କର୍ମକ୍ଷେତ୍ର ବହୁ ବ୍ୟାପକ ମାତ୍ରାରେ ବଢ଼ିଯିବ। ଆର୍ଥିକ ସହଯୋଗ ବା ଆର୍ଥିକ ସ୍ଥିତି ଉନ୍ନତି ଆଡ଼ିକି ଗତି କରିବ। ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମା ଧୂମାବତୀଙ୍କର ଦର୍ଶନ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। କର୍ମକ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ଘଟିବ। ଅନ୍ୟମାନଙ୍କୁ ସାହାଯ୍ୟ କରି ପ୍ରଶଂସିତ ହେବେ। ଆର୍ଥିକ ସ୍ଥିତି ପ୍ରାୟତଃ ଭଲ ରହିବ। ଥଣ୍ଡା ସମସ୍ୟା ଲାଗିକି ରହିବ।
ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଧନୁ ରାଶି ବ୍ୟକ୍ତିମାନଙ୍କର ଆଜି ଦିନଟି ଭଲ ରହିଲେ ମଧ୍ୟ ଚାପଗ୍ରସ୍ତ ହୋଇ ଗତି କରିବେ। ବିଭିନ୍ନ ପ୍ରକାର ସମସ୍ୟାମାନ ସୃଷ୍ଟି ହେଉଛି। ନିଜର ପଡ଼ୋଶୀମାନେ ଆପଣଙ୍କୁ ବହୁମାତ୍ରାରେ ପ୍ରତିରୋଧ କରିବେ। ଆର୍ଥିକ ସ୍ଥିତି ଭଲ ରହିଲେ ମଧ୍ୟ ବ୍ୟୟ ବୃଦ୍ଧି ଯୋଗୁଁ ଚିନ୍ତା ବଢ଼ାଇଦେବ। ପ୍ରତିକାର ବାବଦରେ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଛୋଟା ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ। ଦୂର ସ୍ଥାନକୁ ଯାତ୍ରା କରି ପ୍ରଶଂସିତ ହେବେ। ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେଲେ ମଧ୍ୟ ବ୍ୟୟ ବୃଦ୍ଧି ଘଟିବ। ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ ଏବଂ ରାଜନୈତିକ କ୍ଷେତ୍ରରେ ସଫଳତା ହାସଲ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ମା ଦକ୍ଷିଣକାଳୀଙ୍କର ମାର୍ଜନା କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଚାନକ ବ୍ୟୟ ବୃଦ୍ଧି ଘଟିବା ଫଳରେ ମାନସିକ ଅଶାନ୍ତି ଦେଖାଦେବ। ଋଣ କରିବାକୁ ପଡ଼ିପାରେ। ଆର୍ଥିକ ସମସ୍ୟା କିଛି ରହିବ ନାହିଁ। ପାରିବାରିକ ସମ୍ପର୍କମାନେ ବୋଝ ହୋଇ ସୃଷ୍ଟି ହେବେ। ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମା କାଳୀଙ୍କୁ ଦର୍ଶନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କର୍ମକ୍ଷେତ୍ର ଗୁଡ଼ିକ ବଢ଼ି ବଢ଼ି ଚାଲିବ। ଅନେକ କର୍ମ ଏକାବେଳକେ ଆରମ୍ଭ ହେବା ଫଳରେ ସମସ୍ୟା ତ ସୃଷ୍ଟି ହେବ, କିନ୍ତୁ ସଫଳତା ହାସଲ କରିବେ। ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ଋଣଗ୍ରସ୍ତ ହେବାର ଯୋଗ ରହିଛି। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ସେବା ପ୍ରଦାନ କରନ୍ତୁ। ଏହି ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।